ଏବେ ତ ଆସିଲା ବେଳୁ 10 ଦିନ ଯାଏ ଆସିଥିଲେ, ଷ୍ଟାର୍ଟିଂରୁ ତାପରେ ଏମିତି ଏଇ ଚାଟିଂ ଫାଟିଂ ଇଏରୁ ବୁଝାମଣା ଇଏ ହେଇକି ସେ ସୁସାଇଡ଼।
କହୁଛନ୍ତି ଯେ ଡିଭୋର୍ସ ଫାଇଲ ଦେଖିଲା ପରେ ସେ ଆଟେମ୍ପ୍ଟ କରିଥିଲେ ସୁଇସାଇଡ୍ ବୋଲି।
ନା, ଡିଭୋର୍ସ ହଁ, ସେଇଟା ବି ହେଇପାରେ, ସେଇଟା ବି ସେ ସବୁ।
ଆପଣମାନେ କ'ଣ ବିବାହ ବିଚ୍ଛେଦ ପୂର୍ବରୁ ହେଇଛି ବୋଲି ଜାଣିଥିଲେ, ଡିଭୋର୍ସ ହେଇଥିଲା ବୋଲି?
ନା, ଡିଭୋର୍ସ ହେଲେ ଆମେ ଜାଣିଥିଲେ କେମିତି ବାହାଘର କରିଦେଇଥାନ୍ତା ଆଉ ଥରେ। ଚାକିରି ତ ଥିଲା, ଆମେ ଯାହା ଯେତିକି ଜାଣିଛୁ ସେ ଚାକିରି କରୁଥିଲେ, ଏୟାରଫୋର୍ସରେ ଚାକିରି କରୁଥିଲେ। ତାଙ୍କ ଗାଁ ଲୋକ ବି କୁହନ୍ତି, ତାଙ୍କ ଭାଇ ବି ନିଜେ କହେ, ଆମେ ଯାଇ ତାଙ୍କ ରିପୋର୍ଟରେ ବି ଦେଖିଛୁ ସେ କରନ୍ତି ସେ।
ମଧୁମିତା ଚାପରେ ଥିବା କଥା କେବେ ଫ୍ୟାମିଲି ସହିତ ଆଲୋଚନା କରନ୍ତି, ପରିବାର କିଛି କହିନାହାନ୍ତି?
ସେ କହେ, ତା ଭିତର କଥା କେମିତି ସେ କହିପାରିବ? ଯାହା ଉପରୁ ଉପରୁ ସେ ଯାହା ଯେତିକି କହିବା କଥା କହିବ। ସେ ମଣ୍ଟୁ ଆଗରୁ ଯେମିତି କଥା ହେଉଥିଲା, ଏବେ କଥା ହେଉନି ସେ, ଏମିତି ସବୁ କହେ ଆଉ।
ନା, ଆପଣଙ୍କ ମାଙ୍କ ସହିତ ସେୟାର କରିଥିବେ କିଛି କଥା ଯେ ଏମିତି?
ହଁ, ସେ କହେ, ସେ ଯାହା ତା ମନ ଥାଏ ସେ ସବୁ କହେ କଥା। ଆମେ ବୁଝାବୁଝି କରିକି ଆମେ ତାକୁ ରଖିଥିଲୁ। ମାମା ବି କହିଥିଲା ତାକୁ, ଫିନାଇଲ୍ ଇଏ ପୂର୍ବରୁ ବି କହିଥିଲା ତାକୁ ଯେ କିଛି ଏମିତି।
ପିଇଥିଲେ ସେ?
ଫିନାଇଲ୍ ସେଇ ଏ ହବ ଯେଉଁଦିନ ଆଇଲା ତା 3-4 ଦିନ ପରେ।
ଗତକାଲି ଆପଣ କେତେବେଳେ ଖବର ପାଇଲେ ଏବଂ କେମିତି କ'ଣ ଖବର ପାଇଲେ?
ମୁଁ କାଲି ତ ଘରେ ନଥିଲି। ଦିଦି ସେ ଘରେ ତା ଯେଉଁଠି ଭଡ଼ା ରହୁଥିଲା ସେଇଠି ସେ ଭିଡ଼ିଓ କଲା। ସେ ଭିଡ଼ିଓ ତାପରେ ତା ସାଙ୍ଗ ଗୋଟେ ଦେଖିଲା, ମୋତେ ଫୋନ୍ କଲା, କହିଲା ତୋ ଦିଦି ଏମିତି ଇନଷ୍ଟାଗ୍ରାମ ଭିଡ଼ିଓ କରୁଛି, ଯାହା ଦେଖେ କେଉଁଠି। ସେ କଥା ହେଲା ବେଳକୁ ଆକ୍ଚୁଆଲି ରେଲୱେ ତ ସାଉଣ୍ଡ ହେଉଥିଲା। କହିଲା ସେ ରେଲୱେ ଟ୍ରାକ୍ ପାଖରେ ଅଛି, ତୁ ଯାହା ଦେଖ କେଉଁଠି ଗୋଟେ। ତାପରେ ମୁଁ ଯେତେବେଳେ ଆଇଲି ଘରକୁ, ମମି ବି କହିଲା ସେ ମାନେ ମୁହଁରେ କପଡ଼ା ଗୁଡ଼େଇକି ଆସିଥିଲା ଘରକୁ, ଭିଡ଼ିଓ କରିଥିଲା, ଭିଡ଼ିଓ କରିକି ଘରକୁ ଆସିଛି, ତାପରେ ମୁହଁରେ କପଡ଼ା ଗୁଡ଼େଇଥିଲା, କାନ୍ଦ କିଏ ଜାଣିପାରିବନି ବୋଲି। ତାପରେ ଘରକୁ ଆସିକି ସେ ତାପରେ ଯାଇଛି ଆଉ।
କେତେ ସମୟରେ?
ସେ ଯାହା ବୋଲେ 6:50, 7ଟା ଖଣ୍ଡ।
ଭିଡ଼ିଓ କରିବା ପରେ ଘରକୁ ଯାଇଥିଲେ?
ହଁ, ଭିଡ଼ିଓ କରିବା ପରେ ଯେଉଁଠି ସେ ରହେ ଭଡ଼ା ଘରେ, ଆକ୍ଚୁଆଲି ସେ ଭଡ଼ା ଘରେ ରହୁଥିଲେ, ଆମ ଏପଟ ଘର ଅଲଗା, ଭଡ଼ା ଘରେ ରହୁଥିଲେ। ସେ ଭଡ଼ା ଘରେ ସେ ଭିଡ଼ିଓ କରୁଛି, ଭିଡ଼ିଓ କରିକି ମାମା ନିଜ ଘରକୁ ଯାଇଛି, ମାମା ବି ଥିଲେ, ଆମେ କେହି ନଥିଲୁ। ମାମା କହିଲେ ଯେ ସେ ଆସିଲା ବେଳକୁ ମୁହଁରେ କପଡ଼ା ଗୁଡ଼େଇଥିଲା, ଏମିତି ନର୍ମାଲ କପଡ଼ା ଗୁଡ଼େଇକି ଆସିକି କଥାବାର୍ତ୍ତା ହେଇକି ଆଉଥରେ ଗଲା ଭାରି। କଥା ହେଲେ ସେ ମୁଁ ନର୍ମାଲ ଏମିତି କ'ଣ ତା ରିଚାର୍ଜ ଫିଚାର୍ଜ ସରିଯାଇଥିଲା ନା କ'ଣ, ଏମିତି ରିଚାର୍ଜ ଏମିତି କରିକି ଆଉଥରେ ଯାଇକି ଯାଇଛି ସିଆଡ଼େ ଆଉ।
କିଛି ମାନସିକ ଚାପରେ ଥିବା ଜଣାପଡ଼ୁଥିଲା?
ହଁ, ସେ ତ ଅଛି ଡିପ୍ରେସନ୍ରେ, 2-3 ମାସ ପୂର୍ବରୁ ଅଛି ସେ ଡିପ୍ରେସନ୍। ସିଏ ଆମର ଆଇଜି କଲୋନୀ, ସେଇ କଲୋନୀ ଭିତରେ ରହେ ସେ।
ସେ ଗୋଟେ
ହଁ, ଗୋଟେ କଲୋନୀ।
ଆପଣ କ'ଣ ଭାବୁଛନ୍ତି, ହତ୍ୟା ନା ଆତ୍ମହତ୍ୟା?
ଏଇଟା ତ ହତ୍ୟା, ହତ୍ୟା ଉପରେ ଯିବ। ଗୋଟେ ମାନସିକ ଚାପ ଉପରେ ଜଣକୁ ଇଏ ରଖିକି କଲେ ଏଇଟା ତ ହତ୍ୟାରେ ହିଁ ଯିବ ନା।
ତାଙ୍କ ପାଖ ତାଙ୍କର ତ ଡ୍ରେସ୍ ପୁରା ଚିରିକି ଛିନଭିନ ହେଇଯାଇଥିଲା। ତାଙ୍କ ପାଖରୁ ଆମର କ୍ୟାପିଟାଲ ଥାନାର ଯିଏ ଗାଡ଼ି ଯାଇଥିଲା, ସେ ଗାଡ଼ି ଗୋଟେ ମୋବାଇଲ ଏବଂ ଗୋଟେ ଚାବି ପାଇଥିଲେ, ଗାଡ଼ି ଚାବି, ଏବଂ ଗାଡ଼ି ଚାବି ଦେହରେ ବୋଧେ ଘର ଚାବିଟେ ଗୋଟେ ତା ଭିତରେ ଗୁନ୍ଥା ହେଇଛି। ଏବେ ତାପରେ ତା ଭିତରେ ଗୋଟେ 50 ଟଙ୍କା, ଗୋଟେ 2 ଟଙ୍କା, ଶ୍ରୀଧର ବୋଲି ଲେଖା ହେଇ ତାଙ୍କ ମୋବାଇଲ ନମ୍ବର ଲେଖା ହେଇଛି, ଆଉ ମମି ବୋଲି ଲେଖା ହେଇଛି, ତାଙ୍କ ମୋବାଇଲ ଲେଖା ହେଇଛି। ଏବଂ ବୋଧହୁଏ ଯେଉଁ ତାଙ୍କର ଧଉଳି ଥାନାରେ କେସ୍ ଚାଲିଥିଲା, ଯେଉଁ SI ମହୋଦୟଙ୍କର ନାଁ ବୋଧେ ରହିଛି ତା ଦେହରେ, ସମ୍ ପାତ୍ର, SN ପାତ୍ର ବୋଧେ, ଏବଂ ତାଙ୍କ ମୋବାଇଲ ନମ୍ବର ରହିଛି।
ଏ ଫଟୋଟି ମଧ୍ୟ
ଗୋଟେ, ହଁ, ଗୋଟେ ତାଙ୍କର ହଜବେଣ୍ଡଙ୍କର ବୋଧ ହୁଏ ସିଏ ତାଙ୍କ ହଜବେଣ୍ଡଙ୍କର ଫଟୋଟେ ରହିଛି।